ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ଆସିଛି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ମୋର ଆଜି ଆକ୍ସେସ୍ 125ର ଥାର୍ଡ଼ ସର୍ଭିସିଂ ଅଛି, ଯେଉଁଟାକି ପେଡ଼୍ ବାଲା। ତ ମୁଁ ନେଇକି ଯାଉଛି। ତ କିଛି ମୋର ପ୍ରୋବ୍ଲେମ୍ ହେଇଛି ଭୁବନେଶ୍ୱର ଯିବା ପାଇଁକା, ତ ସେଥିପାଇଁକା ମୁଁ ଯାଉଛି ଆମ ବାଳକାଟି ବଜାର ନେଇକି ସର୍ଭିସ୍ କରିବା ପାଇଁକା, ଯାହାର କି ଗାଡ଼ିର ଫାର୍ଷ୍ଟ ତ ମୋବିଲ୍ ଚେଞ୍ଜ ହେବ, ସେକେଣ୍ଡ ବ୍ରେକ୍ ସୁ ସରିଯାଇଛି ପଡ଼ିବ, ଥାର୍ଡ଼ ତା'ର ଆଗପଟ ଯେଉଁ ଲାଇଟ୍ର ଆଡ଼ଜଷ୍ଟମେଣ୍ଟ ସେଟା ଭାଙ୍ଗି ଯାଇଛି ସେ ବଟନ୍ଟା, ତ ସେଟା ଫାଇବର ୱେଲ୍ଡିଂ ହେବ। ତ ଚାଲ ଯିବା ଦେଖିବା ଆଉ ଗାଡ଼ିର କ'ଣ କ'ଣ କାମ ରହୁଛି, କେମିତି ରହୁଛି ସବୁ, ଚାଲ ଯିବା ଦେଖିବା। ତ ମୁଁ ଏବେ ବାହାରି ସାରିଛି ତ ଗାଡ଼ି ନେଇକି। ଏଇଟା ରେଡ଼୍ କଲର୍ ହେଇଛି, କିଛି ଜଣାପଡ଼ୁନି। ତ ମୁଁ ବି ଚାହୁଁନି ଏଇଟା କାହାକୁ ଶୋ କରିବା ପାଇଁକା, ସେଥିପାଇଁ ଏଟାକୁ ରେଡ଼୍ କଲର୍ କରିଦେଇଛି। ତ ବାହାରିବା। ତ ଗାଡ଼ି କାମ ଷ୍ଟାର୍ଟ ହେଇଯାଇଛି। ତ ଗାଡ଼ିର ମୋବିଲ୍ ପଡ଼ିବ, ତାପରେ ୟାର pass key switch and gear oil ହେଇଗଲାଣି ଫୁଲ୍। ମୁଁ କହିଲି ମୁଁ ଯେତେ ତେଲ ତ ଗିୟର ଅଏଲ୍ ପୁରା ନଷ୍ଟ ହେଇଛି, ପୁରା ସବୁ ଲୋ ହେଇଯାଇଛି। ତ ଦେଖିବ ତ କେତେ ସ୍ଲୋ ବାହାରୁଛି। ଦେଖାଯାଉ ଗାଡ଼ି କେମିତି କ'ଣ କାମ ହେଉଛି ସବୁତକ।
ନା, ପଛ ଖୋଲ, ପଛ ଖୋଲ, ଦେଖିବ ବୋଲେ ତାପରେ ସେ କରିବା ହେଲା।
ସେ ବ୍ରେକ୍ ସୁଟା ପୁରା ସରି କରୁଛନ୍ତି ପଛ ଚକା, ଯେଉଁଟାକି ଆମର ପଛ ବ୍ରେକ୍ ସୁ ପଡ଼ିବ। ତ ଦେଖିବ ଚକା ଖୋଲା ଚାଲିଛି। ଚକ ଖୋଲା ହେଉଛି ବର୍ତ୍ତମାନ, ଯେଉଁଟାକି ଦେଖ ମାନେ ପୁରା ଖାଇକି ମାନେ ଆର ନାହିଁ, ତାତିକି ଅଛି ପୁରା ଇଏ ଟୋଟାଲି ଉପରେ। ପଛ ବ୍ରେକ୍ ସୁ ପୁରା ତାତିକି ଅଛି, ସରିଯାଇଛି ଟୋଟାଲ୍ ବ୍ରେକ୍ ସୁ କିଛି ନାହିଁ। ମାନେ ଏଇଟା ଖାଇକି ମୋର ପଛ ଚକାର ମାନେ ଡିସ୍ ମାନେ ଇଏ ହାଲକା ଖାଇଛି, ମାନେ ଇଏ ହାଲକା ଖାଇଛି। ତ ମୋବିଲ ଗାଡ଼ିର, ତ ଏଇଟା ପଛର ବ୍ରେକ୍ ସୁ ପଡ଼ିବ ନୂଆ ଦୁଇଟା ଯାକ, ଆଉ ହର୍ନ ବି ପଡ଼ିବ ଗୋଟେ। ଦେନ୍ ଆଉ ଗୋଟେ ଗିୟର ଅଏଲ୍ ଅଛି, ସେଟା ପଡ଼ିବ। ସେଟା ପୁରା ନାହିଁ, ଗିୟର ଅଏଲ୍ ଶୁଖିକି କମି ଯାଇଥିଲା, ତ ସେଟା ବି ପଡ଼ିବ ଗିୟର ଅଏଲ୍ଟା। ତ ଏହାର କେତେ ପ୍ରାଇସ୍ ଅଛି? 350। ଏଟାର ପ୍ରାଇସ୍ ଲେଖା ଅଛି କେତେ? 215, 215 ଲେଖା ଅଛି। ଯାହା ଗୋଟେ ଡିସକାଉଣ୍ଟ ହେବ, ଯେହେତୁ ଆମର ଚିହ୍ନା ପରିଚୟ ଭାଇ, ଡିସକାଉଣ୍ଟ ଗୋଟେ ହେବ। ତ ତାପରେ ହର୍ନ ଗୋଟେ ପଡ଼ିବ, ଗିୟର ଅଏଲ୍ ପଡ଼ିବ, ତାପରେ ଜେନେରାଲ୍ ଚେକଅପ୍ ହେବ, ବାସ୍ ଏତିକି। ଗାଡ଼ି ଖୋଲା ହେଇଯାଇଛି ସେଠି।
ନା, ଠିକ୍ ଅଛି ଆଜ୍ଞା, ମୁଁ ନା ଆପଣଙ୍କୁ କହିଦିଅ, ମୁଁ କନଫର୍ମ କରି ଦେଖୁଛି।
ଗିୟର ଅଏଲ୍ଟା ପଡ଼ୁଛି ନା?
ହଁ।
ଗିୟର ଅଏଲ୍ ପଡ଼ୁଛି ଗାଡ଼ିର, ଯେଉଁଟାକି ଗାଡ଼ିର ପୁରା ନଷ୍ଟ ହେଇଯାଇଛି ଗିୟର ଅଏଲ୍। ଲେଖା ବି ଅଛି 50 ml। ତ ଗିୟର ଅଏଲ୍ ପଡ଼ିଗଲା ଗାଡ଼ି। ତ ବର୍ତ୍ତମାନ ଗାଡ଼ିର ମୋବିଲ୍ ପଡ଼ିବ, ଯେଉଁଟାକି ଇଞ୍ଜିନ୍ ଅଏଲ୍ ଆମେ କହୁଛୁ। ତ ଦେଖାଯାଉ କେମିତି ପଡ଼ିବ, ଏଇଠି ହିଁ ପଡ଼ିବ। ତ ବର୍ତ୍ତମାନ ଏବେ ଗାଡ଼ିରେ ପଡ଼ିବ ମୋବିଲ୍। ତ ଇଞ୍ଜିନ୍ ଅଏଲ୍ ପଡ଼ୁଛି ଗାଡ଼ିରେ, ଦେଖିପାରୁଥିବେ।
ଲକି କହୁଛି ଯେ ବୁଲେଟ ଆମେ ବୁଢା ହେଲୁଣି, ପୁଅ ବାହାଘର କି ନାତି ନାତୁଣୀ ଦେଖୁଣି, ଆଉ ବୁଲେଟ ଚଲେଇକି ଆଉ।
କ'ଣ ହେଇଛି? ବୁଢ଼ା ହେଲେ ଯବାନ ବୁଢ଼ା ହେଇଲି, ମନ ଖାଲି ବୁଢ଼ା, ଯବାନ ହେଇକି ଖୋଲୁନି। ହଉ ତୁ ଗାଡ଼ି ପୋଛ ପୋଛ, ଭଲସେ ପୋଛ ଦେ। ପୋଛ, ମୁଁ ଯାଉଛି, ପୋଛ।
ମିଟର ଫିଟର ଟିକେ ପୋଛାପୋଛି କରିଦେ।
ପୋଛ, ମୁଁ ଯାଉଛି, ପୋଛ। ନିଗୁଡ଼ଥାଉ, ଦେଖିବା କ'ଣ ଖୋଲୁଛି।
ଗାଡ଼ିର ଯେଉଁଟାକି ଆମର ଅଛି ଡିସ୍, ପଛପଟ ଫ୍ରଣ୍ଟ ଡିସ୍ ଯେଉଁ ରହୁଛି ଆମର ଡ୍ରମ୍ ବ୍ରେକ୍, ତ ସେଟା ଲାଗିବ ଏବେ।
ନା, ଲିଟିକିଆ 600 ଥିଲା ବୋଧେ, 800 600 ଥିଲା ତ ନା ହଣ୍ଡାର? ଏଇଟା ଆସିଲା କ'ଣଟା? ଏଇଟା ଗୋଟେ 9।
ସେ ଫାଇବର ୱେଲ୍ଡିଂ ପାଇଁକା, ଯେଉଁଟାକି ଦେଖୁଥିବେ ଆଗର ଏହାର ପୁରା ଖୋଲା ହେଇଯାଇଛି ସବୁତକ, କାହିଁକିନା ଏହାର ଆଗ ହେଡ଼ଲାଇଟ୍ର ଆଡ଼ଜଷ୍ଟମେଣ୍ଟ ସୁଇଚ୍ ହିଁ ଭାଙ୍ଗି ଯାଇଛି। ତ ଏଇଟା ହେଉଛି ତା ଲାଇଟ୍, ଯେଉଁଟାକି ଏଠି ଭାଙ୍ଗି ଯାଇଛି, ତାର ସୁଇଚ୍ ଏଠି ଲାଗେ। ତ ଭାଇ ଆମର ଥୋଇଛନ୍ତି ଆଡ଼ଜଷ୍ଟ କରିକି। ହେଇଛି ଆମ ଲାଇଟ୍, ଆଉ ଉପରେ ସବୁ ଅଠା ଦିଆହେଇଯାଇଛି, ଖାଲି ୱେଲ୍ଡିଂ ବାକି ଅଛି, ହେବ। ମୁଣ୍ଡ ଉପରେ ଟିପା ଲାଗିଲା ଭଳିଆ ଲାଗିଯାଇଛି, ଚାଲିଛି କାମ। ତ କମ୍ପ୍ଲିଟ୍ ହେଇଯାଇଛି ଗାଡ଼ିର ସର୍ଭିସିଂ। ଆଉ ଗାଡ଼ିର ଆଗର ଖାଲି କିଛି ପ୍ରୋବ୍ଲେମ୍ ରହିଲା କି ଏଇ ଯେଉଁ ଆମର ହାଜାର୍ଡ଼ଟା ଲାଗିଛି ଏଇ ଗୋଟାକ, ତ ଏଇଟା ଜଳୁନି କିଛି କାରଣରୁ। ତ ସେଇଟା ଦେଖାଯାଉ, ଆଉ 2-4 ଦିନ ଗଲେ ଏଇଟା ଆଣିକି ଦେଖିବାକୁ ପଡ଼ିବ ଏଇଟା କ'ଣ ହେଇଛି, କାହିଁକି ଜଳୁନାହିଁ। ଏଇଟା ମନକୁ ଜଳିଲା ତ ଭଲ କଥା, ନାଇଁ ତ ଆସିକି ଚେକ୍ କରିବାକୁ ପଡ଼ିବ ଏଟାକୁ। ତ ଗାଡ଼ି ଏବେ ଫିଟିଂ ସରିବା ଉପରେ ହେଲାଣି, ହେଇଛି ପୁରା ଓକେ। ତ ଗାଡ଼ିର କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ି ଟୋଟାଲ୍ ଖର୍ଚ୍ଚ ହେଇଛି 1500 ଟଙ୍କା। ତ ମୁଁ ତ କହିଛି ସବୁ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ସବୁ ହେଇଛି। ତ ଆଜିର ଭିଡ଼ିଓ ଥିଲା ଏତିକି। ତ ଆପଣମାନେ ଦେଖିଲେ କି ଗାଡ଼ିରେ କେତେ ସବୁ ପାର୍ଟସ୍ ଭାଙ୍ଗିଥିଲା, ତ ସବୁ ସାରା ରିପେୟାରିଂ କରିବାକୁ ପଡ଼ିଲା। ମାନେ ଛୋଟ ଛୋଟ ଜିନିଷ ବି ଗାଡ଼ିରେ ଭାଙ୍ଗି ଯାଇଥିଲା, ତ ସବୁ ତ ରିପେୟାର ହେଇଗଲା। ଗାଡ଼ିରେ ଟୋଟାଲ୍ ସମଥିଙ୍ଗ ସେ 1200 1300 ସମଥିଙ୍ଗ ଖର୍ଚ୍ଚ ହେଲା ପଇସା। ଆଉ ମୁଁ ଯେଉଁଠି କାମ କଲି ସେଠି ମାନେ ବିହେଭିଅର୍ ବି ବହୁତ ଥିଲା ସର୍ଭିସ୍ ପିଲାଙ୍କର। ତ ମୁଁ ସେ ଆମର ବାଳିଘାଟରେ ହିଁ କାମ କରିଛି, ଯେଉଁଟାକି ଆମର ବୈଜୟ ସ୍କୁଲ ପାଖରେ। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୋର ନମ୍ବର ଦେଇଦେଇଛି, ଆପଣ ଦେଖିଦେବେ ଆଉ ସେଠିକି ଯାଇକି କାମ କରିବେ, ବହୁତ ବଢ଼ିଆ ସର୍ଭିସ୍ ପାଇବେ ସେଠି। ବିଲିଭ୍ ମି, ବହୁତ ବଢ଼ିଆ ସର୍ଭିସ୍ ପାଇବେ। ତ ଆଜିର ଭିଡ଼ିଓ ଥିଲା ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।